ବାପା, କୁଆଡ଼େ ଯାଉଛୁ?
ଚୁପ୍! ଯୁଆଡ଼େ ଗୋଟେ ଗଲା ବେଳକୁ ଆଗ ଆସିକି ବାଟ ଅଗାଳି ଛିଡ଼ା ହେଇଯାଉଛି। ମୁଁ ଅଡ଼ଶପୁର ଯାଉଛି ପିଡ଼ିଆ ଆଣିବାକୁ ପାଖା।
ବାପା, ତମେ ପରା କହିଥିଲ ମତେ ଆଉ ସାଙ୍ଗମାନଙ୍କୁ କଟକ ଦଶହରା ମେଢ଼ ଦେଖିବାକୁ ନେବ।
ଆରେ କହିଥିଲି ଯେ ଆଜି ମୋର ଦୁନିଆ କାମ ଅଛି, ଆଉ ଯାଇହବନି।
ଇରେ, ଆରେ ଇଏ ବାପ ପୁଅ କୁଆଡେ ବାହାରିଛ କିରେ?
ଭଲ ହେଲା ବସି ତୁ ଆସି ପହଞ୍ଚିଗଲୁ। ଶୁଣୁ, ଏ ପିଲାମାନେ କଟକ ମେଢ଼ ଦେଖିବାକୁ ବାହାରିଛନ୍ତି, ମୁଁ ତ ଯାଇପାରିବିନି, ତୁ ଟିକେ ଏମାନଙ୍କୁ ସାଙ୍ଗରେ ନେଇକି ବୁଲେଇ ଆଣିବୁଟି।
ଏଁ? ଆରେ ଇଏ 52 ବଜାର 53 ଗଳି ସହରକୁ ଇଏ ବାଳୁଙ୍ଗା ଦଳକୁ ନେଇ ମୋର କିଏ ସମ୍ଭାଳିବ ରେ? ଜଣେ ଏ ଗଳିରେ ପଶି ସେ ଗଳିରେ ବାହାରିବ ତ ଆଉ ଜଣେ ସେ ଗଳିରେ ପଶି ଏ ଗଳିରେ ବାହାରିବ। ମୁଁ ଯଦି ଯିବି ମେଢ ଦେଖିବି ନା ଏମାନଙ୍କୁ ଦିନ ସାରା ଖୋଜି ହେଉଥିବି? କହୁନୁ।
ଆରେ ଜଟିଆ, ମୁଁ ଶୁଣିଲି ତୁ ପିଲାମାନଙ୍କୁ ନେଇ କଟକ ମେଢ଼ ଦେଖିବାକୁ ଯିବୁ। ଏ ପୂଜା ଆଉ ପିଙ୍କିକୁ ଟିକେ ଦାୟିତ୍ୱରେ ବୁଲେଇ ଆଣିବୁ ତ।
ସାର୍, ମୁଁ ତ ଯାଉନି, ମୋର ଟିକେ ଅନ୍ୟ କାମ ରହିଯାଇଛି। ହଁ, ଆପଣ ନେଇଯାଆନ୍ତୁ ନା, ଆପଣଙ୍କ ସାଙ୍ଗରେ ଗଲେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବୁଲାବୁଲି କରିକି ଆସନ୍ତେ।
ଆଁ, ମୁଁ ବି ତାହେଲେ ଯିବି ଆଉ ମେଢ ଦେଖିବା ହବ, ଆଉ କଟକରେ ଦହିବରା ଆଳୁଦମ ଖାଇବାଟେ ବି ହୋଇଯିବ। ମୁଁ ଯାଇକି ରେଡି ହେଇକି ଆସୁଛି।
ଆରେ ମୁଁ ଆଗରେ ଯାଉଛି, ପିଲାମାନେ ମୋ ପଛରେ ସମସ୍ତେ ଧାଡ଼ି କରିକି ଆସ। ହଁ ବଂଶୀ, ତୁ ସବା ପଛରେ ଆସେ।
ସାରେ, କୁହନ୍ତୁ ଆଗ କୋଉ ମେଢ ଦେଖିବା?
ଚାଲି ଚାଲି ଯିବା, ସବୁ ବାଟରେ ପଡ଼ିବ। ରାଣୀହାଟ, ଦୁର୍ଗା ବଜାର, ଚୌଧୁରୀ ବଜାର, ସବୁ ମେଢ଼ ଦେଖିକି ଯିବା।
ଚାନ୍ଦି ମେଢ କୋଉଠି ଅଛି କହିଲେ?
କାକା, କଟକରେ ସବୁ ଗୁଡାକ ପୁରା ଚାନ୍ଦି ମେଢ।
ଏଥର ତ ସୁନା ବି ବହୁତ ଲାଗିଛି। ଚୌଧୁରୀ ବଜାର ମେଢରେ କୁଆଡେ 35 କେଜିର ସୁନା ଲାଗିଛି।
ଆଁ, ତାହେଲେ ଇଏ ନେତ୍ର ଆଜି ପୁରା ପବିତ୍ର ହୋଇଯିବ। ଆରେ ରେ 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 ରେ, ଆରେ କୁଆଡେ ଗଲେ କିରେ ସବୁ? ଆରେ ସେପଟେ ବୋଧେ ପଳେଇଲେ, ଆଉ ଯାଏ ଦେଖେ।
ଆରେ ଇଏ ବଂଶୀ କୁଆଡ଼େ ଗଲା? ପଛରେ ରହିଗଲା ନା କ'ଣ? ଆଉ ନଟିଆ, ପୂଜା, ତମେ ଏଇଠି ଥାଅ, ମୁଁ ବଂଶୀକୁ ନେଇକି ଆସୁଛି।
ଆରେ ଗଣ୍ଡୁ, ସାର୍ କଣ ଏତେ ସମୟ ହେଲାଣି ଆସିଲେନି?
ହେଲେ ତାହେଲେ ବି ଅଧିଗଲେ ବୋଧେ।
ଏ ବାପା ହଜିଗଲେ।
ପୂଜା, ତୁ ଜମା ବ୍ୟସ୍ତ ହୁଅନି, ତମେ ସମସ୍ତେ ଏଇଠି ଥାଅ, ମୁଁ ଯାଉଛି ସାର୍ଙ୍କୁ ଖୋଜିକି ଆସୁଛି।
ଆରେ ବଂଶୀ ତ କାହିଁ ନାହିଁ? ଆରେ ଆରେ ନଟିଆ କୁଆଡ଼େ ଗଲା?
ତାହେଲେ ଲତିଆ ପଲା ଆପଲେ କୋଦିଆକୁ ଯାଇତି।
ଚୁପ୍! ତାକୁ କିଏ ଗଲା ଯିବାକୁ? ସେ ଖୋଜିବାକୁ ଯାଇଛି ନା ନିଜେ ହଜିବାକୁ ପଳେଇଲା?
ଆରେ ରେ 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 ରେ, ଆରେ ମୁଁ ହଜିଗଲି ରେ। ଯୁଆଡେ ଯାଉଛି ସବୁ ତ ଗଳି ଏକା ପରି ଦେଖାଯାଉଛି। ମୋ ମୋବାଇଲ ବି ଆଣିନି, ଏବେ କଣ କରିବି? ସାପି।
ହେ ଭଗବାନ, ମୁଁ ତ ନିଜେ ହଜିଗଲିଣି, ମୁଁ ତ କଣ ବାଟ ପାଉନି। କଣ କରିବି, କଣ କରିବି? ହଁ, ଗୋଟେ ଆଇଡିଆ ଅଛି। ବଂଶୀ କାକା, ତୁମେ କୁଆଡେ ହଜି ଯାଇଛ? ଆମେ ତୁମକୁ ଖୋଜିକି ପାଉନୁ। ମୁଁ ନଟିଆ କହୁଛି, ତୁମେ ଏ ମାଇକ୍ ପାଖକୁ ଆସ। ସାର୍, ପିଲାମାନଙ୍କୁ ଡାକିକି ମାଇକ୍ ପାଖକୁ ଆସନ୍ତୁ।
ଆରେ ବା, ଲତିଆ ମୁଣ୍ଡରେ କି ବୁଦ୍ଧି କିରେ!
ହଇରେ ବଂଶୀ, ତୁ ପିଲାମାନଙ୍କୁ ଜଗିବୁ କଣ, ନିଜେ ହଜି ଯାଉଛୁ?
ଆରେ ମୁଁ କଣ ଜାଣିଶୁଣି ହଜିଗଲି ନା କଣ? ଏଠି ଯୋଉ ଭିଡ଼, ମୁଁ ଆଉ କଣ କରିବି?
ହଉ ଚାଲ, ଏଥର ଆଗ ଛକ ମେଢ ଦେଖିକି ଆସିବା।
ଆରେ, ଦୁର୍ଗା ପୂଜାରେ ମୁସଲମାନ ଆସି ପୁଣି ଦର୍ଶନ କରୁଛନ୍ତି।
କାକା, ପାଟି ଚୁପ୍ କର।
ओ भाई, क्या बोला? मुसलमान यहाँ क्या कर रहा है? पता है ये पूजा का मेढ़ा को किसने बना है?
किसी ने।
हम मुसलमान का बच्चा ये पूजा का मेढ़ा बनाया है, समझा? ये कटक है, कटक। यहाँ पे सब भाई भाई है, भाईचारा का शहर है ये। यहाँ कोई हिंदू नहीं है, कोई मुसलमान नहीं है।
ଏତେ କଥା ତ ମୁଁ ଜାଣିନି। ହଉ ହଉ ଭାଇ, ମୋର ଭୁଲ ହେଇଗଲା।
कोई बात नहीं, कोई बात नहीं, चलो खूब एंजॉय करो।
ସାରେ, ବହୁତ ବୁଲାବୁଲି ହେଇଗଲା, ଏଥର ଟିକେ ପେଟ ପୂଜା କରିବା ନା ଆଉ ଏମିତି ଖାଲି ବୁଲୁଥିବା?
ହଁ ବାପା, ଭୋକ ଲାଗିଲାଣି।
ଭାଇ, ଇଆଡ଼େ ଇଆଡ଼େ, ସ୍ପେଶାଲ ଦହିବରା କଟକର। ଏ ଥରେ ଖାଇଲେ ଆଉ ଥରେ ଆସିବ। ଏ ଭାଇ, ଏ ଭାଇ, ଖାଉଥବ, ନକା ମଥୁଥବ, ଏ ଭାଉଜ ଦେଖୁଥବ। ଇଆଡ଼େ ଇଆଡ଼େ, କଟକ ଦହିବରା।
ଚାଲ ଚାଲ ପିଲାମାନେ ସମସ୍ତେ ଆସରେ, ସେଠି ଦହିବରା ମିଳୁଛି, ଖାଇବା।
ହଉ ଚାଲ। ଭାଇ, ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଦହିବରା ଦେଲେ।
ସାରେ, ଭାତ କୋଉଠି ଖାଇବା ୟା ପରେ?
କଣ କହିଲ? ଭାତ ପୁଣି ଖାଇବ?
ଆଉ କଣ, ଦହିବରାଟେ ଖାଇକି ପେଟ ପୁରିଯିବ?
ଭାଇ, ଇଏ ହଉଛି କଟକ ଦହିବରା। ଆଉ ଗୋଟେ ଖାଇଲେ ଆଉ 2 ଦିନ ଯାଏ ଭାତ ଖାଇବନି, ହେଲା?
ହଉ, ଏଥର ଚାଲ ସମସ୍ତେ ଗାଡ଼ି ପାଖକୁ ଯିବା। ବେଳ ବହୁତ ହେଇଗଲାଣି, ଘରକୁ ଯିବା।
ସାର୍, ମୁଁ କଣ କହୁଥିଲି କି?
ଆରେ କଣ କହୁନୁ?
ଟିକେ ମେଲୋଡି ଦେଖିକି ଗଲେ କେମିତି ହୁଅନ୍ତା?
ଚୁପ୍, ତୋର ମନ ସେଠି ଯାଇକି। ଚାଲ ଘରକୁ ସବୁ।
କାକା, କାକା, ସାର୍ଙ୍କୁ କୁହ ଟିକେ ମେଲୋଡି ଦେଖିକି ଯିବା। କଟକର ମେଲୋଡି ସବୁଠୁ ବଢିଆ।
ଆରେ ଆମ ଗାଁରେ ମେଲୋଡି ହଉଥିବ, ଚାଲ ସେଠି ଦେଖିବା।
ନାଇଁ କାକା, କଟକରେ ପୁରା ଗୀତ ଜନ୍ମ, ସବୁ କଳାକାର ଏଇଠି। ବଢିଆ ମେଲୋଡି ହୁଏ, ବଢିଆ ସୁନ୍ଦର ସୁନ୍ଦର ଝିଅ ନାଚନ୍ତି। ଅସୀମା ପଣ୍ଡା ବି ଆସି ଗୀତ ବୋଲେ।
କଣ କହୁଛ ବା?
ହଁ ପରା, ସତ କଥା। ପଳେଇଲେ ପସ୍ତେଇବ ଯେ।
ସାରେ, ଏବେ ଯିବାନି, ମେଲୋଡି ଦେଖିକି ଯିବା।
ମୁଁ ତ ଦେଖୁଛି ତୁ ଦିନକୁ ଦିନ ଛୁଆ ହେଇଯାଉଛୁ।
ଛୁଆ କଣ ବା, ଆପଣ ଯିବା କଥା ଯଦି ଯାଆନ୍ତୁ, ଆମେ ମେଲୋଡି ଦେଖିକି ଯିବୁ, ହେଲା?
ତୁମକୁ ଆଉ ପାରି ହବନି। ହଉ ଚାଲ।
ଓ ଭାଇ, ଏଠି କଣ ନାଚୁଛ? ଯଦି ନାଚିବାର ଅଛି ଯାଅ, ଷ୍ଟେଜ ଉପରେ ନାଚ।
କାକା, ଯାଅ ଯାଅ, ବଢିଆ ଚାନ୍ସ ଅଛି।
ହଉ।
ଚୁର ଚେହେରାରେ ତୋର ଅଟକି ଯାଏ ନଜର, ତୋର ପାଇଁ ରୋଡ ଜାମ, ଦହଲି ଯାଏ ବଜାର। କଟକରୁ ତତେ କଲିକତା ନେବି ବୁଲେଇ ବୁଲେଇ ବୁଲେଇ। ଆଖି ନାହିଁ କାନ ନାହିଁ, ବାଜି ଗଲେ ଦୋଷ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଛପର ତୋର ଗଲାଣି ଉଡ଼ି, ତଥାପି ଛାଡ଼ୁନୁ ରଙ୍ଗ। କାରୁ ବୋଧେ ତୁ ଆସିଛୁ ଲାଗୁଛି, ଦେଖି ପୁରା ତୋ ଢଙ୍ଗ।
ହୋ, ଜାଣିନୁ କି ତୁ କଞ୍ଚା ଲଙ୍କାଠୁ ପାଚିଲା ଲଙ୍କାଟା ରଗ। ସହରଟା ସାରା ମୋ ପରି ଜଣେ ବି ଖୋଜି ଦେଖା ତୁ ଆଗ।
ରସିକିଆ ଭଣଙ୍ଗା ବି ତୋର ମହଙ୍ଗା ପଡ଼ିବ ଭାରି। ଇଶାରା ଯଦି ଦେଇଦେବି ବାଜିଯିବ ତୋର ତୁରି। ଜାଣିନୁ ତୁ ମତେ, ନିଦ ତୋର ଦେବି ହଜେଇ ହଜେଇ ହଜେଇ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ
ନାହିଁ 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 ନାହିଁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ତୋ ପରି ଗୋଟେ ଦେଖିନି ଜମା ଆଗରୁ କେବେ କୋଉଠି। ତତେ ଦେଖି ମୁଣ୍ଡ ଝାଇଁଆ ଧରୁଛି, ଯିବି ବୋଧେ ଓଲଟି।
ହୋ, ବୁଝୁନୁ ଯାଇ ମୋରି ପାଇଁ ପଙ୍ଗା ତ ହୁଏ ସବୁଠି। କିଏ ଡାକେ ମତେ ଫୁଲେଇ ଗେହ୍ଲେଇ, କିଏ ଡାକେ ବିୟୁଟି।
ସଣ୍ଠଣାରେ ତୁ ରହ, ଆଜିକାଲି ଫେସନ ଦେ ଛାଡ଼ି। ଲୋନ କରିଦେବି ମୁଁ ତତେ ମାଣିଆ ବନ୍ଧ ଶାଢ଼ୀ। ସବୁଦିନ ପାଇଁ ଯିବୁ କି ମୋର ତୁ ହେଇ ହା ହେଇ ହା ହେଇ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ହଉ ବଂଶୀ, ନାଚ ସେତିକି ଥାଉ, ଏଥର ଆସ ଘରକୁ ଯିବା।
ହଉ, ମୁଁ ଯାଉଛି, ମତେ ମନେ ରଖିଥିବ। ଆଉ ଶୁଣ, ହେଇଟି ତମ ନମ୍ବରଟା ଟିକେ ଦଉନ।
ଚୁପ୍, ଚାଲ ଜଲ୍ଦି।
ହଉ, ଚାଲନ୍ତୁ ତାହେଲେ ଆଉ।
ଆଜ୍ଞା, ଖାଲି କ'ଣ ଦଶହରା ଦେଖିକି ଯିବେ? ଟିକେ ରହୁନାହାନ୍ତି, କାଲିକି ଭସାଣି ହବ, ଟିକେ ଦେଖିକି ଯିବେ।
ନାଇଁ ରେ ବାପା, ଆରେ ବାପା, ତୁ ଜାଣିନୁ ପିଲା ଛୁଆ ସଂସାର, ଘରକୁ ଯିବାକୁ ପଡ଼ିବ ରେ ବାପା। ଆର ବର୍ଷ ଆସିଲେ ଭସାଣ ଦେଖିକି ଯିବି। କିଛି ବ୍ୟସ୍ତ ହବୁନୁ କି ମନ ଦୁଃଖ କରିବୁନୁ।
ମାଳତୀ, ମୁଁ ବାହାରେ ଗାଡ଼ି ଷ୍ଟାର୍ଟ କରୁଛି। ଏ ନଟିଆ, ତୁ ଖୁସିକି ଡ୍ରେସ୍ ପିନ୍ଧେଇକି ଆସେ।
ବାପା, ମୁଁ ପ୍ୟାଣ୍ଟ ସାର୍ଟ ଆଇରନ୍ ଦଉଛି, ତମେ ବୋଉକୁ କହୁନ।
ହେଇଟି ଶୁଣ, ମୋର ନା ଆହୁରି କେତେ କାମ ସାରିବାର ଅଛି। ମୁଁ ପୁଣି ସଜ ହେବି, ଶାଢୀ ପିନ୍ଧିବି। ତମେ ଟିକେ ଖୁସିକୁ ଡ୍ରେସ୍ ପିନ୍ଧେଇ ମୁଣ୍ଡ କୁଣ୍ଡେଇ ସଜ କରିଦେଲ।
ହଁ, ମୁଁ ତ ସବୁ କରିବି। ଆଉ ମା ଖୁସି, ଆସେ, ଆଜି ମୁଁ ତତେ ସଜ କରେଇଦେବି। ଖୁସି, ମୋ ମାଟା ପରା, ଆ ଏଇଟା ପିନ୍ଧିଦେ, ମେଢ ଦେଖିବାକୁ ଯିବା। ଦେବୀ ଦେଖିବୁ, ମେଳା ବୁଲିବୁ, ଦୋଳି ଖେଳିବୁ, ଆଉ ହଁ, ଟୟ ଟ୍ରେନ୍ ନେଇ ବସିବୁ। ତୋ ପାଇଁ ମୁଁ ଭଲ ଖେଳନା କିଣିଦେବି। ଆ ମୋ ସୁନାଟା ପରା, ଆ।
ଇଏ ମୁଁ ବୋଲିଦେବି, ବୋଲିଦେବି।
ଦେଖି ମୋ ମାର।
ମୋ ମାର ଜଟ ହେଇଗଲାଣି। ଓହୋ, ପିଲାଟା କେମିତି ମୁଣ୍ଡ କୁଣ୍ଡାଏ କେଜାଣି। ଆରେ ମାଳତୀ, ତମର ସରିଲା? ଖୁସି ବାହାରିଗଲା, ଜଲ୍ଦି ଆସ।
ବୋଉ, ଦେଖିବୁ ଆସି, ବାପା ଖୁସିକି ତାଡ଼କା ଆସୁଣି ପରେ ସଜେଇ ଦେଇଛନ୍ତି।
ହୟ, ପିଲାଟାକୁ ପାଉଡର ଲଗେଇଛ ନା ପାଉଡରରେ ଗାଧେଇ ଦେଇଛ ମ? କାମ ଛିଣ୍ଡେଇବ କଣ, ଆହୁରି କାମ ବଢେଇ ଦଉଛ ମୋର।
ଆରେ ମୁଁ କଣ କରିବି, ମତେ ଯେମିତି ଆସିଲା ନା ଆଉ। ହଉ ହଉ, ନିଅ ନିଅ, ଜଲ୍ଦି କରିଦିଅ।
ଆଇଲୁ ମା, ଆ ଖୁସି ଆସିଲୁ।
ଆରେ ନଟିଆ, ଆମେ ସମସ୍ତେ ଅଡ଼ଶପୁର ମେଢ ଦେଖିବାକୁ ଯାଉଛୁ, ଆସୁନୁ ଯିବା।
ନଟିଆ, ତୁ ସାଇକେଲ ନେଇ ସାଙ୍ଗମାନଙ୍କ ସହ ଯାଉଥା, ଚାରି ଜଣ ବାଇକରେ ଯାଇ ହବନି।
କଣ ବାଇକରେ ନେବ ବୋଲି ସକାଳୁ ସର୍ଫ ପାଣିରେ ବାଇକ ଧୋଇକି ହାତ ଛେତା ପଡିଗଲାଣି, ଏବେ କହୁଛୁ ସାଇକେଲରେ ଯା। ସତରେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ ଚାଲ ରେ କିନ୍ତୁ।
କଣ ହେଲା ରେ? କାହିଁକି ଆସିକି ଏଠି ଗୋଟେ ପେ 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 କରୁଛୁ?
ମଉସା, ଗାଡି ବୁକ୍ କରିଥିଲେ ପରା ମେଢ ଦେଖି ଯିବାକୁ, ବାହାର ଜଲ୍ଦି।
କଣ ହେଲା? ଗାଡି? ସିଏ ଆଉ କିଏ ବୁକ୍ କରିଥିବ, ଏଠେଇ କେହି କରିନାହାନ୍ତି, ଯା ସିଆଡେ।
ଓହୋ ବାପା, ମୁଁ ବୁକ୍ କରିଛି, ଆମେ ସବୁ କାରରେ ଯିବା।
ହଇରେ, ତୋ ବାପା କେବେ କାରରେ ବସିଥିଲା ନା ତୁ ବସିବୁ ରେ? ବାହା ହେଲା ପରେ ଦେଖୁଛି ଭାରି ସଉକୁ। ଯା, ବୋଉକୁ ସାଇକେଲରେ ବସେଇକି ନେ। ଗାଡି ବୁକ୍ କରିଦେଲା ଇଏ ଗୋଟେ।
ହେଇଟି, ମୁଁ ସାଇକେଲରେ ଯିବିନି କହିଦଉଛି।
ତମେ ଚାଲିଲ, ଆମେ ସବୁ ବାହାରିଲୁଣି, ଚାଲ।
ଆରେ ଚାଲ ବା, କାରରେ ଗଲେ ଭାରି ମଜା ଲାଗିବ। ହଁ।
ମୁଁ ଯିବି ନାହିଁ, ମୋ ପଇସା କାଟିଦେ। ମେଢ ଦେଖିବାକୁ କାରରେ ଯିବି? ନଗଲେ କଣ ଭାସି ଯାଉଛି?
ହଉ, ତମେ ନ ଯାଅ। ଏ ବୋଉ, ତୁ ଆସେ। ସୋନା, ତମେ ଚାଲ ଚାଲ।
ଆରେ ଇଏ ସତରେ ପଳେଇଲେ ନା କଣ? ଏ ରୁହ ବା, ଏ ରୁହ ରୁହ ରେ, ଏ ସୁକୁଟା, ଆରେ ମୁଁ ଯିବି ରେ।
ଆରେ ବଂଶୀ, ତୁ ପରା କଟକ ଭସାଣି ଦେଖିଯିବୁ ବୋଲି କହୁଥିଲୁ?
ତୋରି ପାଇଁ ପରା ମୋ କଟକ ଯିବା ବନ୍ଦ ହେଲା। ତୋର ଫ୍ୟାମିଲି ଧରି ଆସିବା ଦେଖି ଆମ ସାବିରାଣୀ ମନ ଖାଲି ଡହଳ ବିକଳ ହେଲା ରେ ବାପା।
ହେଇଟି, ମୁଁ ଆଜି ରାମ ଦୋଳିରେ ବସିବି କହିଦଉଛି, ଆଉ ଯେତେ ପ୍ରକାର ଫାଷ୍ଟ ଫୁଡ ଅଛି ସବୁ ଖାଇବି। କଣ ସବୁ ତ ଡାଙ୍ଗୁଆ କହୁଥିଲା ଆଉ। ହଁ ହଁ, ମନେ ପଡିଲା, pizza, burger, pav bhaji, momo, cake, chicken roll, cutlet, noodle, gupchup, ପିସିତା, ଆଉ କଣ ସାଣ୍ଡଚି, ସବୁ ଖାଇବି। ମଲା କେତେ କଣ ସବୁ ନାଁ କହୁଥିଲା। ହେ, ଠିକ ବେଳେ କଣ ମୋର ସବୁ ମନେ ପଡୁଛି କିଅ? ଆରେ ହେ ଡାଙ୍ଗୁଆ, ନେଉଳ ଭଣଜା, କହିଲ କହିଲ, ଆଉ ସବୁ କଣ ଖାଇବାକୁ ମିଳିବ?
କହୁଛି କହୁଛି ମାଇଁ, ତମେ ତ ଅଧା ବି ମନେ ରଖିପାରୁନ ଆଉ।
ଦେବି ଏନେ ଦି ଯାଉଡ଼ା, ତମର ଖାଇବା ପିଇବା ନିଶା ଛାଡିଯିବ। ସେଗୁଡା ଖାଇ କଣ ପେଟ ଖରାପ କରିବ? ଆଉ ଯଦି ରାମ ଦୋଳିରେ ବସିବ ତାହେଲେ ମୁଣ୍ଡ ବୁଲେଇ କଚେଡ ହେଇ ପଡିବ, ଜାଣିପାରୁଛ ତ?
ହଁ ରେ ପୁଅ, ମତେ ବାସନାରେ ଡବଲ ଭୋକ ହେଲାଣି। ହେଇଟି ନଟିଆ, ଯା ବା ତୋ ବୋଉକୁ ଡାକି ଆଣେ, ଏଇ ଦୋକାନରେ ଆଗ ଖାଇଦବା ତ। ହେଇଟି ଚାଲ, ଏବେ ରାମ ଦୋଳିରେ ବସିବା।
ହୟ, ଖାଇସାରି ଦୋଳିରେ ବସି ଘୁରିବ, ତମ ସାଙ୍ଗେ ତମ ପେଟରେ ଖାଦ୍ୟ ତକ ସବୁ ଘୁରି ଘୁରି ବାନ୍ତି ହେଇଯିବ, ଜାଣିପାରୁନ ତମେ?
ତମେ ଆଗ ଚାଲ ହୋ, କେତେ ବାଗ ଦେଖଉଛ, ଚାଲିଲ। ହେଇଟି ମାଳତୀ ନାନୀ, ଆସ ବା, ତମେ ଆଉ ଗୋଟାକରେ ବସ।
ନାଇଁ ଲୋ ମା, ମୋ ମୁଣ୍ଡ ବୁଲେଇବ, ମୁଁ ଜମା ବସିବିନି, ତୁ ଯା ବସ।
ମଲା, ଛାର, ଦୋଳିଟାରେ ବସିବାକୁ କଣ ଡରୁଛ ମ? ଶୁଣ, ଡାଙ୍ଗୁଆ ବାପା ସାଙ୍ଗେ ମୁଁ ଏଇଠି ବସୁଛି, ତମେ ସେପଟେ ଭାଇଙ୍କି ଧରିକି ବସ।
ବାପା, ମତେ ଖୁସିକୁ ଦିଅ, ତମେ ଆଉ ବୋଉ ଯାଇକି ବସ।
ହଉ ନେ। ମାଳତୀ, ଆସ।
ଏଇଲୋ ମାଲୋ, ଏଇଠି ମତେ ଧରିଥାଅ, ମୁଁ ପଡିଯିବି କାଳେ। ମତେ ବହୁତ ଡର ଲାଗୁଛି। ମୁଁ ମନା କରିଛି ବସିବିନି, ମତେ କାହିଁ ବସେଇଲ କହିଲ?
ବାପ, ଏ ସାବି, ମରିଗଲି ଲୋ, ମୋ କଲିଜା ତ ବେକ ପାଖରେ ହାଜର ହେଇଗଲା। ଏ ସାବି, ଆରେ ଓହ୍ଲାଅ ରେ, ଏ ମରିଗଲି ରେ ବାପ।
ଆଲୋ ହେ, ଇଏ କଣ ଭାରି ଜୋରରେ ବୁଲୁଛି, ମୋ ମୁଣ୍ଡ ବୁଲେଇଲାଣି। ହେଇଟି ଧର ବା ଟିକେ ମତେ।
ମୋ ମୁଣ୍ଡ ବୁଲେଇକି ବାନ୍ତି ଲାଗିଲାଣି, ମୁଁ ତୁମକୁ କଣ ଧରିବି?
ଏ ରୁହ ମ, କାଇଁ ପାଟିଟା କରୁଛ? ଏପଟେ ମୋର ପଛେ ଜୀବନ ଆଉଛି ଯାଉଛି।
ଆରେ, ଆକାଶରୁ କଣ ଚିକେନ ହାଡ଼ ପଡୁଛି?
ଆରେ ହେ, ଉପରୁ ବାନ୍ତି କରୁଛନ୍ତି ରେ। ଆରେ ଦୌଡ଼, ଆରେ ଦୌଡ଼ ସବୁ।
ଆରେ ଏ ବାନ୍ତି କଣ କରୁଛ? ଏ ଲୋକଙ୍କ ଉପରେ ପୁରା ପଡୁଛି। ଏ ହେ, ଏ ଛି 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 ଛି, ଏ ମୋ ଛତା କୁଆଡେ ଗଲା? ଏ ହେ।
ଆରେ ହେ, ଛି ଛି ଛି, ଆରେ ଏଗୁଡ଼ା କିଏ ରାମ ଦୋଳିରେ ବସେଇଲା? ଓ ଭାଇ, ସେମାନଙ୍କୁ ଓହ୍ଲେଇଲ ଜଲ୍ଦି।
ଓହୋ ବାପ, ମୋର ଆଉ ରହୁନି ରେ ବାପା, ଖାଲି ବାହାରିବା ବାହାରିବା ହେଇଗଲାଣି ବାପା।
ଆରେ ଦୌଡ଼ରେ ସବୁ, ଏବେ ବାନ୍ତି ପଡୁଛି, ଆଗକୁ ଝାଡା ବି ପଡିବ ଲାଗୁଛି। ଏ ଦୌଡ଼ରେ, ଏ ଦୌଡ଼ ଦୌଡ଼, ସମସ୍ତେ ଦୌଡ଼।
ଆ କଣ ଆସୁ ଆସୁ ମାଗଣା ଚିକେନ ମିଳିଲାଣି?
ନବ କାକା, ସେଇଟା ପରା ମୋ ବୋଉ ବାନ୍ତି କରିଛି।
ଛି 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 ଛି।
ଓ ଭାଇ, ଦୋଳି ରଖ ଜଲ୍ଦି। ଆମେ ବୁଲିବାକୁ ଆସିଛୁ ନା ତମ ଏ ବାନ୍ତିରେ ଗାଧେଇବାକୁ ଆସିଛି?
ଏଇ ଏଇ, ଓହ୍ଲେଇଲା, ଓହ୍ଲା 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 ଓହ୍ଲାଅ ଆଗେ ତମେ। ଏ ବାନ୍ତିରେ ସମସ୍ତଙ୍କୁ ସବୁ ଗାଧେଇ ସାରିଲଣି, କୋଉଠୁ କୋଉଠୁ ଚାଲି ଆସୁଛନ୍ତି। ଏ ପେଟେ ପେଟେ ଖାଇକି ଏ ରାମଦୋଳିରେ ବସୁଛନ୍ତି। କଣ କଲନି କହିଲ?
ଓହୋ ସାବିରାଣୀ, ତମକୁ ମୁଁ କହୁଥିଲି ଟି ଦୋଳିରେ ବସି ସାରିଲେ ଖାଇବ ବୋଲି, ମୋ କଥା କଣ ଶୁଣୁଛ? ଯାହା ପାଉଛ ତାହା କରୁଛ।
ଓହୋ ବଂଶୀ, ହଉ ଚାଲେ ଚାଲେ।
ବାପା, ବଂଶୀ କାକା, ଚାଲ ଚାଲ ରାବଣ ପୋଡି ଦେଖିବା।
ହଉ ଚାଲେ।
ଶୁଣୁ, ମତେ ରାବଣ ପୋଡି ଦେଖିବାକୁ ଭାରି ଡର ଲାଗେ। ଚାଲେ ପଳେଇ ଯିବା। ହଁ, କାଳେ ବାଣ ଆସିକି ଆମ ଉପରେ ପଡିବ। ଚାଲେ ପଳେଇବା।
ଏ ମଣି, ଏ କଣ ଲାଗୁଛ ମ? ଆମ କଥା ଟିକେ ବୁଝ।
ହେଇ, କିଏ ତୁ? ଯା ସିଆଡେ କହୁଛି। ଆରେ କିଏ ତୁ? ଛାଡ ମତେ, ବଞ୍ଚାଅ। ଆରେ କିଏ ତୁ? ଛାଡ ମତେ କହୁଛି, ଛାଡ କହୁଛି, ଛାଡ।
କାଇଁ ଚିଲଉଛ ମ? ଆମେ କଣ ଏତେ ଖରାପ?
ଆରେ କିଏ ତମେ? ଆମ ହାତ କାଇଁ ଧରୁଛ? ଛାଡ, ଛାଡ ଆମକୁ। ଭାଇମାନେ, ବଞ୍ଚାଅ ଆମକୁ, ବଞ୍ଚାଅ।
କୋଉ ଗାଁ ଟୋକା ସିଏ? କୋଉ ଗାଁ ଟୋକା? ଧର, ମାର ମାର ଧରିକି ମୁହଁକୁ। କୋଉ ଗାଁ ଟୋକା ସିଏ?
ଭାଇମାନେ, ଇଏ ଆମକୁ ଏକୁଟିଆ ଦେଖିକି ଟଣା ଟଣି କରୁଥିଲା।
ଏ ଛାଡ଼ କହୁଛି। ଏ ମୁଁ କିଛି କରିନି।
କଣ ହେଲା? ତୁ କିଛି କରିନୁ? ଆଉ ସେ କଣ ମିଛ କଥା କହୁଛନ୍ତି? ସେ ଝିଅର ଚୁନି କାହିଁକି ତୋ ହାତରେ ତାହେଲେ ଅଛି? ଆଁ, ଆରେ ହେ, ଏଟା ପରମ ଗାଲୁଆଟା ଆଉ।
ଛି, ୟା ପାଟିରୁ ତ ପ୍ରବଳ ମଦ ଗନ୍ଧ ବାହାରୁଛି।
ଭାଇମାନେ, ତାକୁ ବାନ୍ଧି ପକାଅ।
ଏଇ, ତୋର ତ ଭାରି ସାହସ ଆଁ?
ଆରେ ସେ ଯୁଗର ରାବଣ ଅସୁର ହେଇକି ବି କେତେ ଭଲ ଥିଲା। ମା ସୀତାଙ୍କୁ ଛଳନା କରି ସିନା ଖାଲି ଚୋରେଇ ନେଇଥିଲା, ହେଲେ ଦିନେ ତାଙ୍କୁ ଛୁଇଁ ନଥିଲା ବା। ଆଉ ଏମାନେ ହଉଛନ୍ତି ଏ ଯୁଗର ରାବଣ। କେତେ ଝିଅଙ୍କୁ ଝୁଣିକି ଖାଉଛନ୍ତି, କେତେ ବୋହୂଙ୍କୁ ଯୌତୁକ ଜୁଇରେ ଜାଳୁଛନ୍ତି, କେତେ ଯେ ଅନ୍ୟାୟ ଅତ୍ୟାଚାର କରିକି ଭଦର ମୁଖା ପିନ୍ଧି ବୁଲୁଛନ୍ତି।
ଆରେ ହୋ ଭାଇମାନେ, ଅନେଇଛ କଣ? ୟାକୁ ରାବଣ ମୂର୍ତ୍ତି ପାଖକୁ ନେଇ ଚାଲ। ରାବଣ ସହ ୟାକୁ ବି ପୋଡ଼ିଦବା।
ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ନା କଣ କହୁଛ ଭାଇମାନେ? ୟାକୁ ଚାଲ ନେଇଯିବା, ସେଇ ରାବଣ ସହିତ ବାନ୍ଧିଦବା।
ହଁ ହଁ, ଠିକ କଥା, ଠିକ କଥା। ଚାଲ ଚାଲ, ନେଇକି ତାକୁ ସେଠି ବାନ୍ଧିକି ପୋଡିଦବା। କୋଉ ଗାଁ ଟୋକା କେଜାଣି?
ରେ ରେ, ରୁହ ରୁହ ଭାଇମାନେ, ସେମିତି କରନି। ଦଣ୍ଡ ତାକୁ ଆଇନ ଦବ। ତମେ ମାନେ ଆଇନକୁ କାହିଁକି ହାତକୁ ନଉଛ?
ଆରେ ହଁ, ଶୀଘ୍ର ପୋଲିସ ଡାକିବାକୁ ଥାନାକୁ ପଠାଅ।
କୋଉ ଗାଁ ଟୋକା କେଜାଣି?
ଲତିଆ, ଇଏ ଥିଲା ଗୋଟିଏ ଲାବଣ ଧଲା ହେଲା, ଏମିତି ଆହୁରି ବହୁତ ଲାବଣ ବୁଲୁଛନ୍ତି।
ହୁଁ, ଯଦି ଲୋକମାନେ ଏକଜୁଟ ହେବେ ଆଉ ଅନ୍ୟାୟ ବିରୁଦ୍ଧରେ ଏକାଠି ଲଢିବେ, ତେବେ ହଜାର ହଜାର ରାବଣ ଆସିଲେ ବି କାହାର କିଛି କ୍ଷତି କରିପାରିବେନି। ହୁଁ, ଠିକ କହିଲି ନା?
ହୟ ସାବିରାଣୀ, ଏ ମୋ ସାବି ନାଲି ପାନ ପିପି, ଇଆଡ଼େ ଟିକେ ଆସିଲ।
ଏତେ ସରାଗିଆ ଡାକ କାହିଁକି ବା? କଣ କହିବାର ଅଛି ସିଧା କୁହ, ମୋର ସିଆଡେ ବହୁତ କାମ ଅଛି। ହଁ।
ନାଇଁ, ମୁଁ କଣ କହୁଥିଲି କି, ମୋର ଇଏ ପ୍ୟାଣ୍ଟ ସାର୍ଟ ହଳକ ଭଲ କରି ସଫା କରି ଆଇରନ ଦେଇ ଦିଅନ୍ତନି। କାଲି ସନ୍ଧ୍ୟା ବେଳେ ଗାଁରୁ ସବୁ କଟକ ଯିବେ ତ, ଜଟିଆ ମତେ ଡାକୁଥିଲା, ରାତିଟା ରହି ସକାଳୁ ସକାଳୁ ପଳେଇ ଆସିବାକୁ।
ଏମିତି କି କାମ ପଡିଲା ଯେ ରାତିରେ ଯାଇ କଟକରେ ରହିବ ବା?
ବୋଉ ବୋଉ, ମୁଁ ଜାଣିଛି ବାପାଙ୍କର କଣ କାମ। ବାପା ଭସାଣି ଦେଖିବାକୁ ଯାଉନାହାନ୍ତି, ସେଇ କଟକ ଝିଅ ସାଙ୍ଗେ ନାଚିବାକୁ ଯାଉଛନ୍ତି।
ହେଁ, କଣ ହେଲା? ରହ, ଇଏ ନିଆଁ ଲଗା ସାର୍ଟ ପ୍ୟାଣ୍ଟଟା ଥିଲେ ସିନା ସଫା ହବ, ଆଉ ତୋ ବୋପା ଜାମା ଜଡ ହେଇକି ପଳେଇବ। ପୋଡ଼ିଦେଲେ ତ ମୂଳରୁ ଯିବ ଆଉ।
ଆରେ ଆରେ, ଛାଡ ଛାଡ ସାବିରାଣୀ, କୋଉଠି ନାଚ ହବ ମ? ଆ କିଏ ନାଚିବ? ଭସାଣିରେ କଣ ମେଲେଡି ହୁଏ? ଦେବୀ ପୁରା ପାଣିରେ ପଡିବାକୁ ଯିବେ। ନାଚିବା କଥା ଯଦି ମୁଁ ଦଶହରା ଦିନ ନାଚି ନଥାନ୍ତି।
ବାପା, ନାଚିବନି କହୁଛ ତ? ହଉ, ମତେ ତମ ସାଙ୍ଗରେ ନିଅ। ଆଉ ଯଦି ନାଚିବ ତମ ଫଟୋ ଉଠେଇ ବୋଉକୁ ଆଣିକି ଦେଖେଇଦେବି। ବାପା, ମୁଁ ସତ କହୁଛି, ତମେ ମତେ ନ ନେଲେ ରାତିରେ ଗାଈ ବାଛୁରୀ ସବୁ ଗୁହାଳୁ ଫିଟେଇ ଗାଁ ବାହାରେ ଛାଡିଦେବି।
ହଇରେ ବାଳୁଙ୍ଗା, କଣ କହୁଛୁ ବା? ହଉ ଚାଲେ, ମୋ ସାଙ୍ଗରେ ଭସାଣି ଦେଖିବୁ। ଆଉ ଯଦି ମତେ କଟକରେ ହଇରାଣ କରୁ, ସେଇଠି ବିକିକି ଆଳୁଦମ ଦହିବରା ଖାଇକି ଆସିବି କହୁଛି।
ବାପା, ତମେ ମତେ ବିକିଲେ ଦିନେ ଦହିବରା ଆଳୁଦମ ଖାଇବ, ହେଲେ ମୁଁ ଦହିବରା ବାଲା ପାଖରେ ରହିଲେ ସବୁଦିନ ଦହିବରା ଆଳୁଦମ ଖାଇବି ମ।
ହଇଏ ସାବିରାଣୀ, ତମ ପାଇଁ କଟକରୁ ତାରକସି କାନ ଫୁଲ ଆଉ ବାପ ପୁଅ ଦୋକାନରୁ ଭଲ ପାଟ ଶାଢୀଟା ଆଣିଦେବି। ତମ ଖାଲି ମୋ ଗାଈ ବାଛୁରୀକୁ ଗୋଟେ ରାତି ସମ୍ଭାଳିଥବ।
ହଉ, ପୁଅକୁ ସାଙ୍ଗରେ ନେଇକିରି ଯାଉଛ ବୋଲି ଛାଡୁଛି, ହେଲେ ଖବରଦାର, ମୋ ଆଖି ଦିଟା ସବୁବେଳେ ତୁମ ଉପରେ ଥିବ। ହଁ।
ହୟ ସାବିରାଣୀ, ତମେ ତ ଏଠି ରହିବ, ଆଖି ଦିଟା କଣ ଡାକିକି ଆମ ସାଙ୍ଗେ ପଠେଇବ ଯେ ଆମ ଉପରେ ତମ ଆଖି ଥିବ କହୁଛ?
ପିଲାମାନେ, ଚାଲ ଉପରକୁ ଚାଲ। ଆରେ ବଂଶୀ, ଆସେ, ଭିତରକୁ ଆସେ।
ଜଲ୍ଦି ଚଢେ, ଉପରକୁ ଚଢେ, ତୋର ମୋର ସାଙ୍ଗ ହେଇକି ବସିବା।
ହଉ ଠିକ ଅଛି, ଦାଉ ଦାଉତି ଲ ଆତେ ଆତେ।
ଏ ଗାଡି ରହ ରେ, ରହ, ମୁଁ ଚଢିବି ରେ।
ଏଇ ପଳେଇଲା।
ଆରେ ରେ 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 ରେ, ଆରେ ହେ ଡ୍ରାଇଭର, ଆରେ ଗାଡି ରଖ। ଇଏ ଲୋକଟା କିଏ ବା ଚଳନ୍ତା ଗାଡିରେ ଚଢି ଯାଉଛି?
ତମେ କିଏ? ଆମ ଗାଡ଼ିରେ କାହିଁକି ଚଢୁଛ? ପଡ଼ିଗଲେ ଉପରେ ଚକା ମାଡ଼ିଯିବ। କଣ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି? ଗାଡି ଆଗରେ ଶୋଇଥିଲା ତ ସବୁ ଚକା ଉପରେ ମାଡ଼ି ଯାଇଥାନ୍ତା।
ଚୁପ୍, ବେଶୀ ଫାଜିଲାମି କଥା କହୁଛି।
ଆହେ, ମୋର କଟକ ଯିବାର ଅଛି ଏ। ମତେ ଟିକେ ଗାଡିରେ ବସେଇ ନେଇଯିବାର ପାଇଁ ଚଢୁଛି ଏ। ମରିବାର କଥା କାହିଁ କହୁଛ ଏ?
ହଉ ଛାଡ ଛାଡ। ହଉ ଶୁଣ, ଗାଡିରେ ବସିବାକୁ ତ ଆଉ ଜାଗା ନାହିଁ। ଯଦି ଯିବ ତାହେଲେ ଆମ ଗୋଡ ତଳେ ଜାକି ହେଇ ବସି ପଡିବ ଆଉ।
ତମର ବ୍ୟସ୍ତ ହବାର ନାହିଁ ହେ, ଜାଗା ଏକା ମୁଁ ବାହାର କରିଦବାର। ଏ ଧର ଏ ତମ ପିଲାକୁ।
ମତେ ଛାଡ।
ଉଠ ଏ।
ଆରେ ରେ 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 ରେ, ଆରେ ଇଏ କଣ କରୁଛୁ?
କଣ କହିବ କହିଲ? ଜବରଦସ୍ତ ଗାଡିରେ ପଶି ଗୋଟେ ପାଲା ଚଲେଇଛି। ଭାଇ, ଚାଲ ଏଥର।
ଗାଡି ପୁରା କଟକରେ ପହଞ୍ଚିଲା। ତୁମର ଯୁଆଡେ ଯିବାର ଅଛି ଯାଉନ, ଆଉ କାହିଁକି ମୋ ଦେହରେ ଘଷି ହେଇ ବାଟ ଚାଲୁଛ?
ନାଇଁ ଏ, ଆମେ ତମରି ସାଙ୍ଗରେ ଭସାଣି ଦେଖିବୁ ଏ। ଅଜଣା ସହରରେ ଇକଲା ମାଇ ନାଇଁ, ମୋର ତଟା ହଜିଯିବନି କି ଏ?
ଭଲ ଭାଲୁ ଲାଞ୍ଜ ଧରିଲା ମଣିଷ ଆଉ। ହେଇଠି ସାରେ ନଟିଆ, ତୁମେ ସାଙ୍ଗରେ ଆଣିଛ, ତୁମେ ୟାକୁ ସମ୍ଭାଳ।
ସାର୍, ଭୋକ ଲାଗିଲାଣି, ଚାଲନ୍ତୁ ସେ ଦୋକାନରୁ ସମସ୍ତେ ଦହିବରା ଆଳୁଦମ ଖାଇବା ଆଉ।
ନାଇଁ, ଆଉ ଅଳ୍ପ ସମୟ ପରେ ଭସାଣି ଆରମ୍ଭ ହବ। ଆଗ କିଛି ମେଢ ଫେଢ ବୁଲିକି ଦେଖିବା, ତାପରେ ଖାଇବା ଆଉ।
ବାପା, ପିଙ୍କିର ମୋର ଚାଟ୍ ଗୁପଚୁପ ଖାଇବୁ, ଜୋରେ ଭୋକ ଲାଗିଲାଣି।
ହଉ ମା, ଯାଅ, ଖାଇସାରିଲେ ମେଢ ଦେଖିବା।
ସାର୍, ମୁଁ ଭୋକ ଲାଗୁଛି କହିଲାରୁ କହିଲେ କଣ ନା ଆଗ ମେଢ ଦେଖି ସାରିଲା ପରେ ଖାଇବା। ଆଉ ପୂଜାକୁ ଭୋକ ଲାଗୁଛି କହିଲାରୁ ଆପଣ କହୁଛନ୍ତି ଖାଇସାରିଲେ ମେଢ ଦେଖିବା। ଆପଣଙ୍କର ସତରେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଚାଲ ସମସ୍ତେ, ଖାଇସାରିଲେ ମେଢ ବୁଲିକି ଦେଖିବା। ଆଲେ ଲତିଆ ଲଲେ, ଆଉ ଖାଲି ଆଗଲେ ପଲାଉତେ ଆଉ।
ଆସୁନୁ, ମୁଁ କଣ ମନେ କରୁଛି, ଜଲ୍ଦି ଆସେ।
ଆଲେ ବଲେ ତତିଆ।
ତୋତେ ତ ସବୁ ଟେଷ୍ଟି ଲାଗୁଛି ଆଉ।
ଏ ବଢିଆ ଖାଇଛି।
ଛାଡେ, ଆରେ ରେ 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 ରେ, ଆରେ ଇଏ ମୋ ପ୍ଲେଟରୁ ତମେ କାହିଁ ଖାଉଛ? ତମେ ଆଉ ଗୋଟେ ପ୍ଲେଟ କିଣିକିରି ଖାଉନା। ଗାଡି ଭଡା ତ ପଡିଲାନି, ଖାଇବା ଭଡା ବି ଆମରି ହାତରୁ ଯିବ ନା କଣ ମ?
ନାଇଁ ହେ, ହାତରୁ ନୁହଁ କି ଗୋଡରୁ ନୁହଁ ଆଗା, ପକେଟରୁ କାଢିବାର ସମାନ ଏକା ଦୋକାନୀକୁ ଦବାର ହେ। ଦବା ନବା ତ ଦୁନିଆର ନୀତି ହେ। ତମେ ଆଜି ଆମକୁ ଦବାର, ଆମେ କାଲି ତମକୁ ଦବାର ହେ।
କାକା, ଆମେ ଦବା ନବା ହିସାବ ଘରକୁ ଗଲେ କରିବନି, ଯୋଉଥିପାଇଁ ଆସିଛି ଆଗ ସେ କାମ କର। ସିଆଡ଼େ ପୁରା ଭସାଣି ଆରମ୍ଭ ହେଲାଣି, ଡ୍ୟାନ୍ସରେ ରୋଡ ହଲିଲାଣି। କାକା, କାକା, ଶୁଣ ଶୁଣ।
ଆରେ କଣ କହୁଛୁ?
ଦେଖିଲ ଦେଖିଲ, ଝିଅକୁ ଚିହ୍ନି ପାରୁଛୁ?
ଆରେ କିଏ ବ, କହୁନୁ ଠିକ ଠାକରେ।
ଆରେ ଏଇ ଯୋଉ ଛିଡା ହେଇଛି ସେଇ ଝିଅ, ସେଇ।
ଆରେ କିଏ, ମୁଁ ତ ଜାଣିପାରୁନି।
ହେ ଭଗବାନ, ଚିହ୍ନି ପାରୁନୁ? ଗଲା ବର୍ଷ ଯାହା ସାଙ୍ଗେ ନାଚୁଥିଲୁ ସେଇ ଝିଅ।
ଆରେ ହଁ ତ, ହେଲେ ମୁଁ କେମିତି ନାଚିବି କହିଲୁ? ତୋ କାକି ପରା ମୋ ସାଙ୍ଗେ ତା ପୁଅକୁ ପଠେଇଛି।
କାକା, ତମେ ଲତ ଆମ ଦାଙ୍ଗକୁ ବିତୁ ଆଉ ଚିନ୍ତୁ ପାଗଲେ ତାଲି ଯାଉଛ।
ଘାଟରେ ଚାହୁଁଛି ମତେ ଲେଉଟି। ହଁ, ବୟସ ନଟି ନଟି ମନ ଚୁଲବୁଲି, ମୁଁ କାଳେ ଭାରି ବିୟୁଟି। ହଁ, ଦେଖୁଛି ଯିଏ ଥରେ ବାଟରେ ଘାଟରେ ଚାହୁଁଛି ମତେ ଲେଉଟି।
କୋଉ ଗଳିରେ, କୋଉ ସାହିରେ ରହୁଛୁ ଆଲୋ ବେବି, କହିବୁ ଯଦି ସେଇ ସାହିରେ ଘର ଭଡ଼ା ମୁଁ ନେବି। ତୋ ପଛେ ଧାଇଁ ତୋ କଥା ଭାବି, ତୋ ପଛେ ଧାଇଁ ତୋ କଥା ଭାବି ମୁଁ ପଗଲା ହେଲିଣି। ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ, ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ। ପବନେ ଯେମିତି ସଜ ଫୁଟା ଫୁଲ ଖେଳୁଥାଏ ଦୋଳି, ଅଣ୍ଟା ହଲେଇ ତୁ ଚାଲୁଛୁ ସେମିତି ଦୋହଲି ଦୋହଲି।
ମୋ ପତଲି କମର ଯଦି ଯାଏ ହଲି ରେ, ମୁଁ ଜାଣି ପାରୁନି କୋଉ ଦୋଷ କଲି ରେ। ମୋ ପତଲି କମର ଯଦି ଯାଏ ହଲି ରେ, ମୁଁ ଜାଣି ପାରୁନି କୋଉ ଦୋଷ କଲି ରେ।
ସୁନ୍ଦରୀ ହବା ତୋ ଦୋଷ ହେଲା, ସୁନ୍ଦରୀ ହବା ତୋ ଦୋଷ ହେଲା, ମୁଁ ଚଗଲା ହେଲିଣି। ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ, ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ। ପଦୁଆ ପତ୍ରରେ ପାଣି ପରି ତୋର ଢଳ ଢଳ ମନ, କାଉରି କଲା ତୋ କୁଆରୀ ବୟସ ମତେ ରାତି ଦିନ।
ମୋ ବାଲି ଉମର ହଇରାଣ କଲା ରେ, ମତେ ଯିଏ ଦେଖିଲା ସିଏ ଲଭ୍ କଲା ରେ। ମୋ ବାଲି ଉମର ହଇରାଣ କଲା ରେ, ମତେ ଯିଏ ଦେଖିଲା ସିଏ ଲଭ୍ କଲା ରେ।
ଲଭ୍ ତତେ ଲୋ କରିବା ପାଇଁ, ଲଭ୍ ତତେ ଲୋ କରିବା ପାଇଁ ମୁଁ ଦିୱାନା ହେଲିଣି। ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ, ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ, ଯୋଉ ଦିନଠୁ, ଯୋଉ ଦିନଠୁ, ଯୋଉ ଦିନଠୁ ବଜେଇ ଦେଲୁ ତୁ ଲାଲ ଓଢ଼ଣୀ।
ମରିଗଲି ମା।
ଆରେ ହେ, ଏଇଟା ଗୋଟେ ସ୍ତ୍ରୀ ଲୋକଟାରେ ପୁରୁଷ ବେଶରେ ଆସି ନାଚୁଛି। ଆବେ ୟାକୁ ଧର, ଭଲସେ ନାଚ ଶିଖେଇଦବା।
ଛାଡ଼ ମତେ, ଛାଡ଼, କିଏ ତମେ? ଛାଡ଼, ଛାଡ଼। ବାଡ଼ି ପଡା ଜଗଣି ଖିଆ, ମୋ ଦେହରେ ହାତ ମାରିଲ। ଦୁର୍ଗା ମାଙ୍କ ପୂଜାକୁ ଆସି ରାସଲୀଳା କରୁଛ, ତମ ହାତକୁ ଛିଣ୍ଡେଇ ମାଳା କରି ପିନ୍ଧିବି ରୁହ।
ଆଜ୍ଞା, ଆମର ଭୁଲ ହେଇଗଲା, ଆମକୁ ଛାଡ଼ିଦିଅ। ଏମିତି ଭୁଲ ଆଉ କେବେ କରିବୁନୁ ଆଜ୍ଞା। ଭୁଲ ହେଇଗଲା ଆମର, ଛାଡ଼ିଦିଅ ଆମକୁ।
ଆରେ ଆରେ, ଏଠି କେତେବେଳେ ଆସିଲା?
ଆମର ଭୁଲ ହେଇଗଲା, ଛାଡ଼ିଦିଅ, ଛାଡ଼ିଦିଅ, ଆଉ ଏମିତି ଭୁଲ କେବେ କରିବୁନୁ।
ଆଜି ମଣିଷ ମଲାରେ ବାପା।
ଆରେ ସାବି, ତମେ ଏଠି କେମିତି ଆସିଲ?
ମୁଁ ସକାଳୁ ପୁରୁଷ ବେଶରେ ଆପଣମାନଙ୍କ ସହିତ ଆସିଛି ପରା। କିଏ କଣ କରୁଛ ସବୁ ଦେଖୁଛି।
ଓହୋ, ତମେ ତାହେଲେ ସେଇ ଲୋକ ବେଶରେ ଆସିଥିଲ। ହଉ, ଏମାନଙ୍କୁ ଛାଡ଼, ତାଙ୍କ କଥା ପୋଲିସ ବୁଝିବେ। ଆମେ ପୋଲିସକୁ ଖବର ଦେଇଛୁ।
ଲୁଚୁଛ ନାଇଁ? ରୁହ। ହଇଓ, ତମେ ପରା ମନା କରୁଥିଲ ନାଚିବନି ବୋଲି, ପୁଣି ସେଇ ଝିଅ ସହିତ ଆସି ଅଣ୍ଟାକୁ ହଲେଇ। ଅରେ ରେ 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 ରେ, ଝାଡୁ ତ ନାହିଁ, ଏଇ ଚପଲରେ ତମକୁ ଆଜି ସେକି ଦଉଛି।
ନାଇଁ, ମତେ ଛାଡ଼ିଦିଅ, ଆଉ ଏମିତି ମୁଁ କରିବିନି। ଓହୋ ଓହୋ, ଭୁଲ ହେଇଗଲା।
କୁଆଡେ ଯିବ? ହଁ, କୁଆଡେ ଯିବ? ହଇ ହୋ, ତମେ ମତେ କଣ ବୋଲି ଭାବୁଛ କି? ମୁଁ ପରା କହିଥିଲି, ମାନେ କହିଥିଲି ପରା ମୋର ଆଖି ଦିଟା ସବୁବେଳେ ତମର ଉପରେ ଥିବ ବୋଲି, ଜାଣିପାଇଲନି? ଏଇ କଟକର ଗୋଟେଇ ଗୋଟେଇ ତମକୁ ଘର ଯାଇ ଯଦି ନ ନଉଛି, ତାହେଲେ ମୋ ନାଁ ବି ସାବି ନୁହଁ। ହଁ, ରୁହ।
ବୋଉମା, ଥାଉ ଥାଉ, ଯାହା ତ ହବାର ଥିଲା ହେଲା, ଆଉ କଣ କରିବା?
କୁଆଡେ ଯିବା ଆଜି? ରହ, ଧରା ପଡିଛ। ବୋଲ ଏ ବୋଉ, ମୁଁ ଧରିଛି ଧରିଛି, ବାବାଙ୍କୁ ଧରିଛି, ତୁ ଜଲ୍ଦି ଆସେ।
ଆରେ କାକି, ଇଏ କଣ କରୁଛ? ରୁହ, ଲୋକ ଦେଖୁଛନ୍ତି ପରା।
ହଁ କାକି, ରୁହ ରୁହ, ଘରକୁ ଚାଲ, କଥା ହବା।
ଏଇଠି ସମସ୍ତେ ଅଛନ୍ତି ବୋଲି ଛାଡିଦେଲି, ଖାଲି ଘରକୁ ଚାଲ।
ହଉ ହଉ, ବହୁତ ହେଇଗଲା, ଚାଲ ଏଥର ସମସ୍ତେ ଘରକୁ ଯିବା।
ସାର୍, କଣ ଏତେ ଜଲ୍ଦି ପଳେଇବା? ଆହୁରି ଫେରେ ମେଢ ଆସିବ, ଦେଖିବାନି କି?
ଚୁପ୍, ସେତିକି ଥାଉ, ଚାଲ ସବୁ ଘରକୁ ଯିବା।
ଓହୋ, ଆଜି ପୁଣି ବଞ୍ଚିଗଲି। ହେ ମା ଦୁର୍ଗା, ନାଲ ତୋ ଦୟାରୁ ଆଜି ମୁଁ ବଞ୍ଚିଗଲି ଲୋ ମା। ଜୟ ମା ଦୁର୍ଗାଙ୍କର ଜୟ। ସାରେ, ଏତେ ଦିନ ପରେ ରାଜଧାନୀରେ ମେଢ ଦେଖିବାକୁ ଆସିଛେ। ଏଥର କୁଆଡେ ଭଲ ମେଢ ହେଇଛି ବୋଲି ସବୁ କହୁଛନ୍ତି।
ଆରେ ଆରେ, ଉପର କଣ ପଡିଲାଣି? ଏ ମାଙ୍କଡ ଫାଙ୍କଡ ଡେଇଁ ପଡିଲେ କି?
ହଁ ପରା, ଆଜି ଆମ ମୂଷା ବି କହୁଥିଲା ବୁଲିଯିବ ବୋଲି, ହେଲେ ବାପା ତାକୁ ମନା କଲେ।
ଭଲ ହେଇଛି ସିଏ ଆସିନି, ନହେଲେ ଯାହା ଦେଖିଥାନ୍ତା ଖାଲି ଖାଇବାକୁ କହିଥାନ୍ତା। ଭାରି ରଙ୍କୁଣା ପିଲାଟା।
ଆରେ ମୁଁ ଆସିଛି ବା ଡାଙ୍ଗ ଭାଇ, ମତେ ନ ନେଇକି ପଳେଇବ ନାଇଁ? ଭାରି ଚାଲାକି ଅଛ ଆଉ।
ଓହୋ ଭାଇ, ଆରେ ଗାଡି ରଖ ରେ, ନହେଲେ ଏଇ ବାଳୁଙ୍ଗାଟା ଗଳି ପଡିବ।
ହଉ ହଉ, ଚାଲ ଚାଲ, ଇଏ ମୁଁ ବସିଲାଣି ବା, ଚାଲ ବା, ଚାଲ ଚାଲ ଚାଲ।
ହଉ ହଉ, ଏବେ ଚାଲ ରେ ବାପା।
ଆରେ ଏମିତି ଗଛରୁ କାହିଁ ଡେଉଁଛୁ? ଯିବା କଥା ଯଦି ଆଗରୁ ଆସିଲୁନି।
ଇରେ ଏଇଟା ବା ମୋ ସିଂହମ ଷ୍ଟାଇଲ, ମୁଁ ଏମିତି ଆସେ ହେଲା। ଏ ଆମେ କୁଆଡ଼େ ଯାଉଛେ? ଭୁବନେଶ୍ୱର ଯାଉଛେ ଟି?
ଆମେ ଯୁଆଡେ ଯାଉଛୁ ଯିବୁ, ତୋର କଣ ଗଲା? ତତେ କଣ ଆମେ ଡାକିଥିଲୁ କି? ଚାଲେ ଚାଲେ, ଆମେ ତତେ ଘରେ ଛାଡି ଦେଇ ଆସିବୁ।
ଇରେ ଡାଙ୍ଗାଇ, ମୁଁ ତତେ ପଚାରିଥିଲି, ଏଠି ଅନେଇଲୁ, ମାରିବି ତ ଥମାଣି ମଙ୍କା କରିଦେବି, ଚିଞ୍ଚୁ। କଣ କହୁଥିଲୁ ମୁଁ ରଙ୍କୁଣା? ଆରେ ମୁଁ ଖାଇଥିଲି ତୋର କୋଉଦିନ ଦେଖିଥିଲୁ?
ସବୁ ଚୁପ୍ ହେଇକି ବସ, ନହେଲେ ଗାଡ଼ିରୁ ଗଳେଇ ଦେବି।
ଇରେ ହେଇ, ଗୋଲି ସାର୍ ଆସିଛନ୍ତି କି? ସାର୍ ନମସ୍କାର, ମୁଁ ଦେଖିନଥିଲି ତ। ହଉ ସାର୍, ଚୁପଚାପ ହେଇ ବସୁଛି ଆଉ।
ଲାଗୁଛି ଆଜି ଦଶହରା ବୁଲାଟା ପୁରା ଜମିଯିବ ଆଉ।
ଗାଡ଼ି ବହୁତ ଜାମ୍, ରସୁଲଗଡ଼ରେ ପହଞ୍ଚିଲା ବେଳକୁ ଘଣ୍ଟେ ଲାଗିଯିବ ଲାଗୁଛି।
ଆରେ ପିଲେ, ଏଇ ଦେଖରେ, ଏଇଟା ହଉଛି ରସୁଲଗଡ଼ ମେଢ। ଦୂରରୁ ଦେଖାଯାଉଛି ନା ନାଇଁ?
ହେଁ, କାହିଁ ଦିଶୁନି ତ? ଚାଲୁନାହାନ୍ତି ପାଖକୁ ଯାଇକି ଦେଖିବା।
ଆଲେ ପାଖକୁ କେମିତି ଯିବା, ଗାଲି ପଲା ଦାମ ଅତି।
ଆରେ ଆମେ ଓହ୍ଲେଇକି ଗାଡି ଉପରେ ସବୁ ଚଢି ଚଢି ଚାଲ ପଳେଇବା।
କୁଆଡ଼େ ଯାଉଛ ସବୁ? ଏ ଛୁଆ, ଆରେ ରୁହ, ଆରେ ବସି ଧଅ ତାକୁ।
ଆରେ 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 ପିଲେ, ଆରେ କୁଆଡ଼େ ଯାଉଛ ରେ? ଆରେ ରୁହରେ ରୁହରେ, ଆରେ ଇଏ ରାଜଧାନୀରେ ବାପା ହଜି ଯିବ ରେ।
ଦେଖରେ ରସୁଲଗଡ଼ ମେଢ, କେତେ ବଡ ମେଢଟେ ହେଇଛି।
ଓଲା ତଳକୁ ଓଲା, କାହିଁ ସବୁ ପଳେଇ ଆସିଲ? ହଁ
ସାର୍, ଆପଣ ପରା କହିଲେ ମେଢ ଦେଖିବାକୁ, ଆମେ ଆସିଲୁ। ସତରେ ଆପଣଙ୍କର?
ଚୁପ୍, ଚାଲ ଗାଡ଼ିକି।
ଆରେ ଏଇ ଏ ପିଲା, ମୋ ଗାଡି ଉପରେ କାହିଁ ଠିଆ ହେଇଥିଲ? ଏଟା ମୋ କାର ନା ତମ ଘରର ଟେବୁଲ?
ଓ ଭାଇ, ଠିଆ ତ ହେଇଗଲେ କଣ ହେଇଗଲା ସେଠୁ? ତମେ ଜଣେ ଆସୁଛ ଗୋଟେ 7 ସିଟର ଗାଡି ଧରିକିରି, ତମ ଭଳି ସବୁ ଏମିତି କାର ଆଣିକି ରୋଡ ଜାମ୍ କରୁଛନ୍ତି। ଦେଖୁଛ ପୂଜା ବଜାର, ବାଇକରେ ଆସିଥିଲେ କଣ ହେଇନଥାନ୍ତା?
ଭାଇ, ମୁଁ କାରରେ ଆସେ କି ବାଇକରେ ଆସେ, ତୁମର ସେଠୁ କଣ ଗଲା?
ହଉ ବଂଶୀ, ତୁ ଆସେ।
ସାରେ, ଲାଗୁଛି ଏବେ ରସୁଲଗଡ଼କୁ ଆଉ ଯାଇ ହବନି। ଆମେ ଆଗେ ବମିଖାଲ ତୋରଣ ଦେଖିକି ଆସେ, ତାପରେ ରସୁଲଗଡ଼ ଆଡ଼େ ଯିବା।
ନାଇଁ ନାଇଁ ନାଇଁ, ଆମେ ସେ ଖାଲ ଭିତରକୁ ଜମା ଯିବୁନି। ଗାଡି ଯଦି ଖାଲ ଭିତରେ ଗଳି ପଡିବ?
ଆରେ ସେ ଜାଗା ନା ହେଲା ବମିଖାଲ, କହିଲା ନା କଣ ଖାଲରେ ଗଳି ପଡିବ। ଚାଲ ଚାଲ ଭାଇ।
ଏ ଏ, ଚଲ ଚଲ ଚଲ, ଗାଡି ରଖନି ରୋଡରେ, ରୋଡ ଜାମ ହେଲା। ଏ ଭାଇ, ଏ ଆରେ ଆରେ ଚାଲେ, ଆଗକୁ ଚାଲେ। ଏ
ମା, ଦେଖୁଛ ପିଙ୍କି, କେତେ ସୁନ୍ଦର ତୋରଣ ହେଇଛି। ୱାଓ, ମତେ ତ ବହୁତ ବଢିଆ ଲାଗିଲା।
ହଉ ଆସ, ଭିତରେ ମାଙ୍କୁ ଦର୍ଶନ କରି ଆସିବା।
ନେଉଳ ଭାଇ, ମୋର ଗୋଟେ ଫଟୋ ଉଠେଇଲୁ।
ହଁ ହଁ, ତୁ ଛିଡା ହଉନୁ, ମୁଁ ଫଟୋଟା ଉଠଉଛି।
ହେ, ଏଠି ଲୋକ ଗୁଡା ଖାଲି ଯିବା ଆସିବା କରୁଛନ୍ତି, ଦିହରେ ଘଷି ହେଇଯାଉଛନ୍ତି। ଏମିତି ଗୋଟେ ଜାଗାରେ ଠିଆ ହେବାକୁ ପଡିବ ଯୋଉଠି ଲୋକମାନେ ନଥିବେ। ଆଇଡିଆ। ଏ ନେଉଳାଇ, ଗୋଟେ ଫଟୋ ଉଠେଇଲ।
ହଁ, ଆଉ ତୁ କୋଉଠି ଅଛୁ? ମତେ ତ ଦେଖା ଯାଉନୁ।
ଏଇଠି ଉପରେ ଉପରେ, ତଳେ ବା ଲୋକ ଗୁଡାକ ସାଲୁ ବାଲୁ ହଉଛନ୍ତି।
ଆରେ ହେ, ଆରେ ପଡିଯିବୁ ରେ। ଏ ମୂଷା, ତଳକୁ ଗଲା ରେ। ଏ ହେ, ଓହ୍ଲେଇ ପଡ, ଓହ୍ଲେଇ ପଡ, ପଡିଯିବୁ ରେ।
ଆରେ ହେ ହେ ହେ, ଆରେ ତା ଉପରେ କାହିଁ ଚଢିଛୁ? ଓଲା ଓଲା ତଳକୁ।
ଆରେ ଆରେ, ସେ ପିଲା କାହାର? ଆରେ ତା ଉପରୁ କେମିତି ଚଢିଲା?
ମାମୁଁ, ମାରୁଛ ତମେ ମଲା ବେଳକୁ ହାତ ଧରିବ।
ଆରେ ତା ଉପରେ କାହିଁ ଚଢିଥିଲୁ? ଯଦି ଗଳି ପଡିଥାନ୍ତୁ।
ଇଏ ମହାଦୁଷ୍ଟ ଅଛି, ଆଉ ଆକୁ ଖୋଲା ଛାଡି ହବନି। ଆ ହାତକୁ ନେଉଳ ହାତରେ ବାନ୍ଧି ଦେ।
ମାମୁଁ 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 ମାମୁଁ, କଂସ ମାମୁଁ କୋଉଠି ଥିଲା?
ହଉ ଚାଲ, ଝାରପଡ଼ା ଯିବା।
ହେ ଭଗବାନ, ଏତେ ବାଟରୁ ଚାଲିକି ଯିବାକୁ ପଡିବ?
ଗୋଟେ କାମ କର, ନ ଚାଲି ପାରିଲେ ଆମକୁ କହିବୁ, ଆମେ ଟେକିକି ନେଇଯିବୁ।
ନାଇଁ ନାଇଁ, ଥାଉ, ଆମେ ପଳେଇବୁ।
ବୋଲ ମୋ ଗୋଡ଼ ଲୋ, ନା ମୁଁ ଆଉ ଚାଲି ପାରିବିନି।
ଯାଉଛି ଟିକେ ବସି ପଡ଼ିବି ଲୋ ମା। ଓ ଓ।
ବାପ, ଆରେ ଇଏ ଡାଙ୍ଗ କୁଆଡେ ଗଲା କିରେ?
କାଇଁ, ମୁଁ ତ ଦେଖିନି, ସେ ତ ଆମ ସାଙ୍ଗରେ ଆସୁଥିଲା।
ଆରେ ଆରେ, କଣ ପଛରେ ରହିଗଲା ନା କଣ? ଆରେ ରୁହରେ ଟିକେ, ରୁହ ରୁହ, ମୁଁ ଟିକେ ଦେଖିକି ଆସେ ରେ ବାପା ମୋ ଡାଙ୍ଗୁଆ। ରେ ଏ ବାଳୁଙ୍ଗା, ଆରେ ଏଠି କାଇଁ ବଇଛୁ? ଚାଲ।
ବାପା, ମୁଁ ଥକି ଗଲିଣି, ଆଉ ଚାଲି ପାରିବିନି।
ଆରେ ଏତିକି ବାଟ ଚାଲି ପାରୁନୁ? ଚାଲ।
ଗୋଟେ କାମ କର, ଆ ହାତକୁ ବି ନେଉଳ ହାତରେ ବାନ୍ଧି ଦିଅ, ନହେଲେ ଇଏ ବି ଏଠି ସେଠି ରହିଯିବ।
ଆରେ ଆରେ, ମୋ ହାତକୁ କଣ ବାନ୍ଧିଦେଲା? ଗଲା, ଆଉ କୁଆଡେ ଯାଇପାରିବିନି ଆଉ।
ଗଲା, ମୋର ତ ଦି ହାତ ବନ୍ଧା ହେଇଗଲା। ଏବେ ମୁଁ ମାଙ୍କୁ କେମିତି ନମସ୍କାର କରିବି? ଦୁଃଖ ତ ଭାଗ୍ୟର ଲେଖା ଆଉ।
ହଉ ଆସ, ଭିତରେ ମାଙ୍କୁ ଦର୍ଶନ କରିକି ଆସିବା।
ପୂଜା, ପିଙ୍କି, ସେଠି ଦେଖ ଆଇସ୍କ୍ରିମ। ଚାଲ ଚାଲ, ଆଇସ୍କ୍ରିମ ଖାଇବା।
ହଁ ହଁ, ଚାଲ ସମସ୍ତେ ଖାଇବା।
ହଁ ହଁ, ମୁଁ ବି ଆଇସ୍କ୍ରିମ ଖାଇବି, ଚାଲ ଚାଲ।
ଇରେ ହେଇ, ମଥୁରା କେକ୍ ବା। ଇରେ, ମୁଁ ମଥୁରା କେକ୍ ଖାଇବି ଆଉ।
ନାଇଁ ନାଇଁ, ମୁଁ ବି ଆଇସ୍କ୍ରିମ ଖାଇବି, ତୁ ଇଆଡେ ଆ, ଆସେ ଆସେ।
ନାଇଁ ନାଇଁ, ତୁ ପରେ ଖାଇବୁ, ମୁଁ ଆଗ ମଥୁରା କେକ୍ ଖାଇବି। ମୁଁ ମଥୁରା କେକ୍ ସରିଯିବ ରେ।
ଆଚ୍ଛା, ଆରେ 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 ଆରେ, ରୁହ ରେ। ଏ ଏ ଏ ଏ ଏ, ଭିଡ଼ନି ରେ, ଭିଡ଼ନି ରେ, ମୋ ହାତ ଛିଡ଼ିଯିବ ରେ। ଏ ରୁହ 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 ରୁହ, ଆରେ ରୁହ।
ନାଇଁ, ମତେ ଦେ।
ନାଇଁ, ମୁଁ
ମତେ ଦେ, ମୁଁ ଖାଇବି, ମତେ ଦେ।
ଆରେ ନଟିଆ, ମତେ ବଞ୍ଚା ରେ, ମୋ ହାତ ଛିଡେଇ ଦେବେ ରେ। ନଟିଆ, ମତେ ବଞ୍ଚା ବଞ୍ଚା। ଏ ନଟିଆ, ଇରେ ବଞ୍ଚା, ମାରିଦେଲା।
ଏଇ ମଥୁରା କେକ୍, ଏ ଯାଉଛି ସବୁ ଖାଇଦେବି ଆଉ। ଏ ବଢିଆ ଲାଗୁଛି ଆଉ।
ଆରେ ହେ, ଆରେ ହେ, ମୋ ଦୋକାନ ଭାଙ୍ଗିଦେଲା ରେ, ହେ ସବୁ ସରିଗଲା ରେ। ଆରେ ଆରେ, ତମେ କା ଛୁଆ ଏ? ଆରେ ଆରେ, ଉଠ, ମୋ ମଥୁରା କେକ୍ କଣ ସବୁ ବାଛୁ ବାଛୁ କିରି ଖାଇଯାଉଛ?
ଏ ପ୍ରଭୁ, ଏଗୁଡାକ ପୁରା ବାଳୁଙ୍ଗା ଗୁଡାକ, ଆଉ ତା ଦୋକାନ ଭାଙ୍ଗିଦେଲେ ରେ, ସର୍ବନାଶ କରିଦେଲେ।
କଣ ହେଲା?
ବାପା, ଏ ମୂଷା ଜୋରେ ପିଡ଼ିଦେଲା, ଆମେ ସବୁ ଯାଇ ଦୋକାନରେ ପଡିଲୁ।
ମୋର ଯେତିକି ଜିନିଷ ସବୁ ନଷ୍ଟ କରିଛ, ଆଗ ପଇସା ଦିଅ, ନହେଲେ ତମମାନଙ୍କୁ ଛାଡ଼ିବିନି।
କଣ କହିଲୁ? କଣ କରିବୁ? କଣ କରିବୁ? ଦେଖି ଆଇଲୁ।
ରହ ବଂଶୀ, ତୋ ଛୁଆ ଭୁଲ କରିବେ, ତୁ ପୁଣି ଓଲଟା ତାଙ୍କ ଉପରେ ଚଢୁଛୁ। ନିଅ ଭାଇ, ତମ ପଇସା ନିଅ। ଆରେ ତୁ ଗୋଟେ ବଡ ଭାଇଟେ ଅଛୁଟି, ୟାକୁ ସମ୍ଭାଳି ପାରୁନୁ?
ଦେଖ ଦେଖ, ସମସ୍ତେ ଦେଖ, ମୁଁ କିଛି ନ କରିବି ମାଡ଼ ଖାଉଛି। ଦୁଃଖ ତ ଭାଗ୍ୟରେ ଲେଖା, ଆଉ କଣ କହିବି?
ଚାଲ ସବୁ ଏଠୁ, ନହେଲେ ପୁଣି ଆଉ କାହା ଦୋକାନ ଭାଙ୍ଗିଦବ। ଚାଲ।
ଦେଖିଲୁ କିନ୍ତୁ, ଏ ମୂଷା ଡେଙ୍ଗ ହଜି ହଜି ଯିବେ ବୋଲି ସାର୍ ତାଙ୍କ ହାତକୁ ନେଇ ନେଉଳ ସହ ବାନ୍ଧି ଦେଇଛନ୍ତି। ଆଉ ଯଦି ମୁଁ ହଜିଯାଏ, ତେବେ ମୋ ହାତ ନେଇକି ପୂଜା ହାତ ସହ ବାନ୍ଧି ଦିଅନ୍ତେନି, ଭାରି ବଢିଆ ହୁଅନ୍ତା।
ବାପା, ଏଇଟା କୋଉ ଜାଗା?
ଆରେ ମା, ଏଇଟା ପୁରା ଷ୍ଟେସନ ବଜାର। ଦେଖ କେତେ ସୁନ୍ଦର ମେଢ ହେଇଛି।
ଥାଲ ଥାଲ, ନଟିଆ ହଜିଗଲା।
କଣ ହେଲା? ପୁଣି ଜଣେ ହଜିଗଲା? ଏ ଛୁଆଙ୍କୁ ଜମା ନବା କଥା ନୁହଁ। କୋଉଠି ହଜିଲା?
ସାର୍, ମୁଁ ଏଇଠି ହଜି ଯାଇଥିଲି, ବହୁତ କଷ୍ଟରେ ବାଟ ପାଇକି ଆସିଲି।
ତାହେଲେ ଗୋଟେ କାମ କରନ୍ତୁ, ଲତିଆ ହାତକୁ ବି କା ହାତରେ ବାନ୍ଧି ଦିଅନ୍ତୁ, ଆଉ ହାତିବନି।
ହଁ ହଁ, ଠିକ କଥା କହିଛୁ, ତୋ ହାତରେ ବାନ୍ଧିଦବା।
ଓ
ଧେତ୍ତେରିକା।
ଯାଅ, ଗାଡ଼ିରେ ବସ।
ହେରେ, ପୂଜା ହାତରେ ବାନ୍ଧିବାକୁ କହିପାରିଲୁନି?
ଆଲା ତାଲା କହିଥାନ୍ତି କଲା ମାଲ ଖାଇବାକୁ, ତୁ କହିଲୁନି। ଏବେ ତୁ ବୋଇକି ଗାଲିଲେ ବଥ।
ଓ ଭାଇ, ଏବେ କୋଉଠିକି ଯିବା?
ଏବେ ଚାଲନ୍ତୁ ଶହୀଦନଗର ମେଢ ଦେଖିବାକୁ ଯିବା। ସେଠି ମାଙ୍କର ସୁନା ମୁକୁଟ ଦେଖିବା, ଆଉ ତା ସହିତ ରୂପାଲି ଚାଟ ମଧ୍ୟ ଖାଇବା।
ରୂପାଲି ଚାଟ? ହଉ ହଉ, ଜଲ୍ଦି ଜଲ୍ଦି ଚାଲ ଖାଇବା ଆଉ।
ଓ ଭାଇ, ଏଇଟା କଣ ସତରେ ସୁନା ମୁକୁଟ? ବଢିଆ ମେଢ ହେଇଛି।
ହଁ ହଁ, ଏଟା ସତ ସୁନା।
ଆରେ ହେଇ, ଆସୁନ କଣ ରୂପାଲି ଚାଟ ଖାଇବା ଟି। ଇରେ ହେଇ, ୟାଙ୍କଠୁ କଣ ଚାଟ ଖାଉଛ?
ଆଉ କାହାଠୁ ଖାଇବୁ?
ରୂପାଲି କିଏ ବା, ତା ଠାରୁ ଚାଟ ଖାଇବା ନା ଆଉ। ଇଏ କଣ ରୂପାଲି? ଇଏ ବା ପୁଅ ପିଲାଟା ଆମ ଗାଁ ଭମରା ଭଳିଆ ଦେଖାଯାଉଛି।
ଆରେ ଶୁଣ ଶୁଣ, ଏ ଜାଗା ନାଁ ହଉଛି ରୂପାଲି ଛକ, ସେଥିପାଇଁ ଏ ଚାଟକୁ ରୂପାଲି ଚାଟ କୁହାଯାଏ।
ଓହୋ, ଏମିତିଆ କଥା କି? ଆଉ ମୁଁ ଜାଣିପାରିଲିନି ଆଉ। ହଉ ହଉ, ଦିଅ ଦିଅ, ଖାଇଦବା। ମାମୁଁ, ଆମ ହାତ ଖୋଲିଦିଅ ବା, ଆମେ ବା ରୂପାଲି ଚାଟ ଖାଇବୁ।
ନାଇଁ ରେ ବାପା, ଜମା ଖୋଲା ହବନି। ବସ ସବୁ ଏଇଠି, ମୁଁ ଖୋଲି ଦଉଛି। ଖାଇକି ବରମୁଣ୍ଡା ଯିବା।
ହେଇଗଲା, ବରମୁଣ୍ଡା ତୋରଣ ହେଇଗଲା। ଶୀଘ୍ର ଶୀଘ୍ର ଦେଖିଦିଅ, ନହେଲେ ବସ୍ ଭିଡ଼ ହେଇଯିବ ପୁରା।
ଆରେ ପିଲାମାନେ ସବୁ ବାହାରକୁ ଆସରେ, ବରମୁଣ୍ଡା ହେଇଗଲା।
ଆଚ୍ଛା, ଏବେ କୁଆଡ଼େ ଯିବା?
ଏବେ ଆମେ ନୟାପଲ୍ଲୀ ମେଢ ଦେଖିକି ରସୁଲଗଡ଼ ଆଡ଼କୁ ଯିବା।
ଆସ ଆସ, ରସୁଲଗଡ଼ ମେଢ ହେଇଗଲା। ଆସ କିନ୍ତୁ।
ଆରେ, ତତେ କହିଥିଲି ଆଗ ବାହାରକୁ ଯିବାକୁ। ହଁ, ତମକୁ ପାରି ହବନି। ତମକୁ ବି ଏ ନେଉଳ ହାତରେ ବାନ୍ଧି ଦଉଛି, ରୁହ। ଯୁଆଡେ ଯିବ ଏକା ବେଳକେ ଯିବ, ନହେଲେ ଏଠି ଯୋଉ ଭିଡ଼ ହେଇଛି ସବୁ ହଜିଯିବ।
ଆରେ ଟିକେ ଆସରେ, ଏଠି ଟିକେ ମେଲୋଡିଟା ଦେଖିକି ଯିବା ନା ଆଉ।
ମୁଁ ଅଛି ଫାଙ୍କା।
ଏବେ ହୁସ୍କି ନିଶା ଆଖିରେ ମୋ ଖେଳ, ଓଡ଼ିଶାର ସବୁ ଟୋକା ମୋ ପାଇଁ ପାଗଳ।
ପାଟି ଆମେ ବୋବାଲିଆ କଟକିଆ ଟୋକା, ଥରେ ଖାଲି ଚାନ୍ସ ଦେଲୋ ମାରିଦବୁ ଛକା।
ଆଲୋ ପିଙ୍କି, ଦେଖିଲୁ ସେ ଦୋକାନରେ ସେ ନାଲି କାନ ଫୁଲଟା ବଢିଆ ଦେଖାଯାଉଛି ନା?
ପୁରା କାଚ ମାର୍କା ପ୍ରେମରେ।
ଆଲୋ ହଁ ଲୋ ପୂଜା, ହେଲେ ସାର୍ କଣ ତତେ ଦେବେ? ସେ ତ ବିରକ୍ତ ହେବେ।
ପୂଜା, ମୁଁ ନେଇ ଆସୁଛି ତୋ ପାଇଁ, ରହ।
ହେଲେ ନଟିଆ, ତୋ ହାତ ତ ବନ୍ଧା ହେଇଛି।
ବନ୍ଧା ହେଇଛି ଯଦି ଫିଟେଇ ଦେବା। ଏ ନେଉଳ, ଆସିଲୁ, ହାତ ସବୁ ଫିଟା ଫିଟି ହେଇଯିବ।
ଯା ହଉ, ଏତେବେଳକେ ହାତ ଫିଟା ହେଇଛି ମୋର। ମୁଁ ଯାଉଛି ଦିଟା ମଥୁରା କେକ୍ ଖାଇଦେବି। ଆଉ ଓ ଦୋକାନୀ ଭାଇ, ମଥୁରା କେକ୍ ଦଉନାହାନ୍ତି, ମୁଁ ଖାଇବି।
ଏଇ, 2 ଟଙ୍କା କଣ ଦଉଛୁ? 20 ଟଙ୍କା ଦେ।
ମୁଁ ବା ଛୋଟ ଛୁଆଟା, ମୁଁ କଣ 20 ଟଙ୍କାରେ ଖାଇପାରିବି? ମତେ 20 ଟଙ୍କା କଣ ମାଗୁଛ? ମୁଁ ଦେବିନି, ଯା ମୋର ଯାହା କରିବ ଯା।
ଆରେ ହେ, କେଡ଼େ ଗାଲୁଆଟା, ଦବୁନି କହିକି କଣ ପଳଉଛୁ? ଏ ର ର ର ର, ଏ ଏ ଏ ର ର ର ର।
ଯା ଯା କରିଥା, ଏଥର ଖୋଜୁଥା।
ଆରେ ତମମାନଙ୍କ ହାତ କିଏ ଖୋଲିଲା?
ସାର୍, ନଟିଆ କହିଲା ଖୋଲିବାକୁ।
ଆରେ କାଇଁ ହାତ ଖୋଲା ଖୋଲି ହେଲ? ହଁ, ଚାଲ ଗାଡ଼ି ପାଖକୁ ଚାଲ, ବହୁତ ଡେରି ହେଲାଣି।
ଓ ହୋ ଭାଇ, ଆରେ ସିଆଡ଼େ ଗାଡ଼ି ରଖ। ଆରେ ରାସ୍ତାରେ କଣ ଗାଡ଼ି ରଖୁଛ? ରାସ୍ତା ପୁରା ଜାମ୍ ହେଇଯିବ, ଜାଣିପାରୁନ ବୋଧେ ତମେ।
କୁଆଡ଼େ ନେଇ ରଖିବି? ମୁଁ ଏଇଠି ରଖିବି, ଏତେ ଦୂରରେ ରଖିପାରିବିନି।
ନାଇଁ ନାଇଁ ଭାଇ, ସିଆଡ଼େ ନେଇକି ଗାଡ଼ି ରଖ, ଏଠି ଗାଡ଼ି ରଖିହବନି। ମୁଁ ମନା କରୁଛି ମାନେ ଏଠି ଗାଡ଼ି ରଖିହବନି।
ଏଇ, ଏଇଟା କଣ ତୋ ଜାଗା? ଗୋଟେ କନଷ୍ଟେବଳ ହେଇକି ବେଶୀ କଥାବାର୍ତ୍ତା କରୁଛୁ।
ଅಯ್ୟ ବାବୁ, ସିଏ ତ ତମକୁ ଠିକ କଥା କହୁଛନ୍ତି, ତମେ ତାଙ୍କ କଥା ନ ମାନି ଓଲଟା ତାକୁ ଇଆଡ଼ୁ ସିଆଡ଼ୁ କଣ କହୁଛ?
ଦେଖୁଛ ଭାଇ, ପୂଜାରେ ସବୁ ଲୋକ ବୁଲାବୁଲି କରୁଛନ୍ତି, ମଜା କରୁଛନ୍ତି, ନିଜ ପରିବାର ସହ ବୁଲୁଛନ୍ତି, କିନ୍ତୁ ଏ ପୋଲିସ ଭାଇମାନେ ନିଜ ଖୁସି ଛାଡ଼ି ଆମ ସେବାରେ ଲାଗିଛନ୍ତି। ତାଙ୍କୁ ସହଯୋଗ କରିବା କଥା ନା, ଆଉ ଓଲଟି ଗାଳି ଗୁଲଜ କରୁଛ।
ହଉ ହଉ, ଯାଉଛି, ଏତେ ଭାଷଣ ଦେବା ଦରକାର ନାହିଁ।
ଛାଡ଼ନ୍ତୁ ସାର୍, ଲୋକ ତ ଆମକୁ ଏମିତି କହିବେ। ଆପଣ ଆମ ବିଷୟରେ ଭାବୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ଆରେ ଭାଇ, କଣ ଜାଣିପାରିଲ?
ଆରେ ହେ, ତମେ ତ ସେଇ କାର ବାଲା ଆଉ ଯାହା ସହ ଦିନରେ ଝଗଡ଼ା ହେଇଥିଲା, ମନେ ପଡିଗଲା।
ଆରେ ହଁ ହଁ ରେ ଭାଇ, ମୁଁ ଯାହା ହଉ ଭାଇ, ତୁମକୁ ଧନ୍ୟବାଦ। ମୁଁ କାର ନ ଆଣି ସ୍କୁଟିରେ ଫ୍ୟାମିଲି ଧରିକି ପୂଜା ବୁଲିବାକୁ ଆସିଛି। ଏବେ ପୁରା ଫ୍ରିରେ ବୁଲୁଛି, କୋଉଠି ଫସିବାର ନାହିଁ।
ଯା ହଉ, ଭଲ କଲ। ହଉ, ଏଥରକ ବୁଲ।
ମାମୁଁ, ଏଇଠି ଏମିତି ଗପୁଥିବ ନା କଣ ଖାଇବା?
ତୋର ଖାଲି ଖାଇବା ଚିନ୍ତା, ଆଉ କିଛି ନାହିଁ।
ଡାଙ୍ଗାଇ, ତୁ ମରିଯାଉନୁ, ତୁ ନ ଖା। ତତେ କିଏ ପଚାରୁଛି ନା କଣ? ଖାଲି ଚଢିକି କଥାବାର୍ତ୍ତା କରୁଛି ସବୁବେଳେ।
ପୁଣି ଲାଗିଲ? ଏବେ ସିଧା ଘରକୁ ଚାଲ, ଘରେ ଖାଇବ। ଦିନ ଯାକ ଏଠି ସେଠି ଖାଉଛ, ବାହାରେ ବେଶୀ ଖାଇଲେ ପେଟ ଖରାପ ହବ। ଚାଲ ଗାଡ଼ିରେ ବସ।
ସାଙ୍ଗମାନେ, ଆମ ଦଶହରା ବୁଲା ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଓ ହଁ, କମେଣ୍ଟ କରିବାକୁ ଭୁଲିବେନି। Happy Dussehra, bye bye.
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.com କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ୍ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି, ଏବେ ହିଁ ଭିଜିଟ୍ କରନ୍ତୁ।